ଆସନ୍ତା 30ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଜି 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। 30ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 29 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଥିବାବେଳେ 30 ବେଳକୁ ଏହା ପ୍ରଭାବରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ବର୍ତ୍ତମାନ ମୌସୁମୀ ନିମ୍ନଚାପ ରେଖା ଦକ୍ଷିଣ ଭାଗରୁ ଧୀରେ ଧୀରେ ତା'ର ସାଧାରଣ ଅବସ୍ଥାନକୁ ଫେରୁଛି। 30 ସୁଦ୍ଧା ଏହା ସ୍ୱାଭାବିକ ସ୍ଥିତିକୁ ଫେରିଆସିବା ଯୋଗୁଁ ବର୍ଷାର ପ୍ରକୋପ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁଦୃଶ ଲଘୁଚାପ ଓ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବିଶେଷ କରି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଇଲାକାରେ ବର୍ଷାର ପ୍ରଭାବ ଅଧିକ ରହୁଥିବା ବେଳେ ଶୁକ୍ରବାର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଶୁକ୍ରବାର ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଚଳିତ ମୌସୁମୀ ଋତୁରେ 1 ଜୁନରୁ 27 ଜୁଲାଇ ମଧ୍ୟରେ ରାଜ୍ୟରେ 440.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ସ୍ୱାଭାବିକ ବର୍ଷା 501.6 ମିଲିମିଟର ତୁଳନାରେ 12% କମ୍ ରହିଛି। ଏହି ସମୟ ପରିଧି ମଧ୍ୟରେ ମାଲକାନଗିରି ଜିଲ୍ଲାର ସର୍ବାଧିକ 790.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ତୁଳନାରେ 47% ଅଧିକ ରହିଛି। ସେହିପରି ପୁରୀ ଜିଲ୍ଲାରେ ସର୍ବନିମ୍ନ 276.1 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଏହା ସ୍ୱାଭାବିକ ବର୍ଷା ତୁଳନାରେ 31% କମ୍ ରହିଛି। ପରବର୍ତ୍ତୀ ଖବର, ଓଟିପି ସେୟାରିଂ ଓ ଆତଙ୍କୀ ଲିଙ୍କ ମାମଲା, ଗିରଫ ଅଭିଯୁକ୍ତ ପଠାଣି ସାମନ୍ତଙ୍କୁ ରିମାଣ୍ଡରେ ନେବ ପଶ୍ଚିମବଙ୍ଗ ଏସ୍ଟିଏଫ୍। ଆଜିଠାରୁ 5 ଦିନ ରିମାଣ୍ଡରେ ନେଇପାରେ ଏସ୍ଟିଏଫ୍। 7 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ପଶ୍ଚିମବଙ୍ଗ ଏସ୍ଟିଏଫ୍। ଗୁଡୁ କୁମାର ଲିଙ୍କରେ ହେବ ଅଧିକ ପଚରାଉଚରା। ସିଲିଗୁଡ଼ି ଥାନାରେ ପଠାଣି ସାମନ୍ତଙ୍କ ନାଁରେ ପୂର୍ବରୁ ରହିଛି ମାମଲା। ରିମାଣ୍ଡ ସରିବା ପରେ ଝାରପଡ଼ା ଜେଲରେ ପଠାଣି ସାମନ୍ତଙ୍କୁ ଜେରା କରିବ ଏନ୍ଆଇଏ। ପଠାଣି ସାମନ୍ତ ଓ ଅଭିଜିତ ସଞ୍ଜୟ ଜମ୍ବୁରକୁ ହୋଇପାରେ ମୁହାଁମୁହିଁ ଜେରା। ଦୁବାଇ, ପାକିସ୍ତାନ ବୁଲିବାକୁ ଯାଇଥିଲେ ସଞ୍ଜୟ, ପଠାଣି ଓ ଗୁଡୁ। ସେଠାରେ ଦେଶର କିଛି ଗୁଇନ୍ଦା ତଥ୍ୟ ଲିକ୍ କରିଥିବା ନେଇ ମିଳିଛି ସୁରାକ। ପରବର୍ତ୍ତୀ ଖବର, ଓଡ଼ିଶାରେ ଜାତୀୟ ରାଜପଥ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ଓ ନିର୍ମାଣ କାର୍ଯ୍ୟର ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସମୀକ୍ଷା କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ନିଜ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନଙ୍କ ସହ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ଏନ୍ଏଚ୍ ପ୍ରକଳ୍ପଗୁଡ଼ିକର ସ୍ଥିତି ସମ୍ପର୍କରେ ଅବଗତ ହୋଇଥିଲା। ଏହି ବୈଠକ ପରେ କେନ୍ଦ୍ରମନ୍ତ୍ରୀ ପ୍ରଧାନ ସୂଚନା ଦେଇଛନ୍ତି ଯେ କଟକ ସମ୍ବଲପୁର ଜାତୀୟ ରାଜପଥ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ସହ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଏକ ସର୍ଟ ଭିଡ଼ିଓ ମେସେଜ୍ ଫିଚର ଯୋଡ଼ିଛି, ଯାହା ୟୁଜର୍ସଙ୍କ ଚାଟ୍ କରିବା ସମୟରେ ଭିଡ଼ିଓ ରେକର୍ଡ କରି ପଠାଇବା ଏବଂ ଗ୍ରହଣ କରିବା ପାଇଁ ଅନୁମତି ଦେଇଛି। ଏଥିରେ ଚାଟ୍ ଅନୁଭୂତି ପୂର୍ବ ଅପେକ୍ଷା ଭଲ ହୋଇଯିବ। ବର୍ତ୍ତମାନ ଆମେ କାହାକୁ ଯଦି ଭିଡ଼ିଓ ସେୟାର କରୁଛୁ, ତେବେ ଆମକୁ ଗ୍ୟାଲେରୀକୁ ଯାଇ ଭିଡ଼ିଓକୁ ଖୋଜିବାକୁ ପଡ଼ୁଥିଲା। କେବେ ଆମକୁ ଭିଡ଼ିଓ ମିଳି ବି ନଥାଏ, ଯେଉଁ କାରଣରୁ ଆମେ ବିରକ୍ତି ଭାବ ପ୍ରକାଶ କରିଥାଉ। ଏହି ଅସୁବିଧାକୁ ଦୂର କରିବା ଲାଗି ମେଟା ହ୍ୱାଟ୍ସଆପ୍ରେ short video message video roll out କରିଛନ୍ତି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ମହାକାଶଯାନ ବର୍ତ୍ତମାନ ପୃଥିବୀର ଧାର୍ଯ୍ୟ କକ୍ଷପଥରେ ପହଞ୍ଚି ସାରିଛି ଏବଂ ଏହାର ଟ୍ରାନ୍ସଲୁନାର ଇଞ୍ଜେକ୍ସନ୍ TLI ପାଇଁ ପ୍ରସ୍ତୁତ ହେଉଛି ବୋଲି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପ୍ରକାଶ କରିଛି। ଅଗଷ୍ଟ 1ରୁ ଧାର୍ଯ୍ୟ ହୋଇଥିବା TLI ମହାକାଶ ଯାନକୁ ଚନ୍ଦ୍ର ଆଡ଼କୁ ସ୍ଲିଙ୍ଗସଟ୍ କରିବ। ତାପରେ ଏହାର ଚନ୍ଦ୍ର ଯାତ୍ରା ଆରମ୍ଭ ହେବ। ଚନ୍ଦ୍ରଯାନ 3 ସଫଳତାର ସହିତ ଏହା ପଞ୍ଚମ ତଥା ଅନ୍ତିମ ପୃଥିବୀ ବନ୍ଧିତ କକ୍ଷପଥ ବୃଦ୍ଧି ପ୍ରକ୍ରିୟା ଜୁଲାଇ 25ରେ ସମ୍ପନ୍ନ କରିଛି। ବେଙ୍ଗାଲୁରୁ ଇସ୍ରୋ ଟେଲିମେଟ୍ରି ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ଇନଷ୍ଟାର୍ଟ ଦ୍ୱାରା ଏହି ମାନୁଭର କରାଯାଇଥିଲା। ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ ଏବଂ ବୁଲିବା ଲାଗି ଯଥାସମ୍ଭବ କ୍ଷମତା ପ୍ରଦର୍ଶନ କରିବାକୁ ଚନ୍ଦ୍ରଯାନ 3 ମିଶନ ଲକ୍ଷ୍ୟ ରଖିଛି।